ଜାତୀୟ ରାଜପଥରେ ଜଳିଗଲା ପରିବା ବୋଝେଇ ଟ୍ରକ। ପଟାଙ୍ଗୀରୁ ଏ ଖବର ଆସି ପହଞ୍ଚୁଛି। କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ମୁଙ୍ଗାରଗୁମି ଗାଁ ନିକଟରେ ଆଜି ଭୋର 5ଟା ସମୟରେ ପରିବା ନେଇ ଆନ୍ଧ୍ର ଅଭିମୁଖେ ଯାଉଥିବା ସମୟରେ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। କିନ୍ତୁ ଡ୍ରାଇଭର ଗାଡ଼ି ସାଇଡ୍ କରି ଓହ୍ଲାଇ ପଡ଼ିଥିଲେ, ଯାହାଫଳରେ ଡ୍ରାଇଭର ଜଣକ ଦୁର୍ଘଟଣାର ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ସୁଙ୍କି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜାତୀୟ ରାଜପଥରେ କେମିତି ପରିବା ବୋଝେଇ ଟ୍ରକଟି ଜଳିଯାଇଛି, ହୁତୁ ହୁତୁ ହୋଇ ଜଳୁଛି ଟ୍ରକଟି, ଧୂଆଁ ଉଠୁଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ସକାଳୁ ସକାଳୁ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥର ମୁଙ୍ଗାରଗୁମି ଗାଁ ନିକଟରେ, ଯେଉଁଠି ଆନ୍ଧ୍ର ଅଭିମୁଖେ ଯାଉଥିବା ସମୟରେ ଏହି ଗାଡ଼ିଟିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଥିରେ ପରିବା ବୋଝେଇ ହୋଇ ଆନ୍ଧ୍ର ଅଭିମୁଖେ ଯାଉଥିଲା। ଯେତେବେଳେ ଏଥିରେ ନିଆଁ ଲାଗିଥିଲା, ଡ୍ରାଇଭର ଗାଡ଼ି ସାଇଡ୍ କରି ସେଥିରୁ ଓହ୍ଲାଇ ପଡ଼ିଥିଲେ, ଯାହାଫଳରେ ଡ୍ରାଇଭର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଗାଡ଼ିଟି ଆପଣ ଦେଖୁଛନ୍ତି ଯେ କେଉଁଭଳି ସ୍ଥିତିରେ ଜଳିଯାଇଛି, ଗାଡ଼ିର ବିଶେଷ କ୍ଷୟକ୍ଷତି ହୋଇଛି ଏବଂ ଜାତୀୟ ରାଜପଥରେ ଏଭଳି ଏକ ଘଟଣା ଘଟିଛି। ପ୍ରଶାନ୍ତ ଦାସ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଶାନ୍ତ, କ'ଣ କାରଣ ରହିଲା ଯାହାଫଳରେ ଏ ଗାଡ଼ିଟି ଜଳିଲା?
ଦେଖନ୍ତୁ, ଯାହାକି ଆନ୍ଧ୍ର ଓଡ଼ିଶା ସୀମାନ୍ତ ମୁଙ୍ଗାରଗୁମି ଯୋଉ ରହିଛି ଆପଣଙ୍କର ସୀମାନ୍ତରେ ଆଜି ଭୋର 5ଟା ସମୟରେ ଏକ ଆଇଚର ଗାଡି, ପରିବା ବୋଝେଇ ଆଇଚର ଗାଡି ବିଶାଖାପାଟଣା ଅଭିମୁଖେ ଯାଉଥିବା ସମୟରେ, ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଡ୍ରାଇଭରଙ୍କ ସୂଚନା ଅନୁଯାୟୀ ପ୍ରଥମେ ଗାଡିର ଟାୟାର ମାନେ ବାରଷ୍ଟ ଫାଟି ଯାଇଥିଲା। ଟାୟାର ଫାଟିବା ପରେ ହଠାତ୍ ଗାଡିରେ ଯୋଉ ନିଆଁ ଲାଗିବାଟା ଆରମ୍ଭ ହେଇଥିଲା, ଯାହାଫଳରେ ଡ୍ରାଇଭର ଜଣକ ଟାୟାର ଫାଟିବା ପରେ ଗାଡିଟି ସାଇଡ କରି ଦେଖିଥିଲେ। ଦେଖିବା ପରେ ହଠାତ୍ ହୁତୁ ହୁତୁ ହୋଇ ନିଆଁ ଲାଗିବା ଆରମ୍ଭ ହେଇଥିଲା, ଯାହାଫଳରେ କି ଡ୍ରାଇଭର ଜଣକ ସାଇଡ ଓହ୍ଲେଇ ପଡିଥିଲେ। ସେଇ ସମୟରେ ପ୍ରତ୍ୟକ୍ଷଦର୍ଶୀ ଏବଂ ସମସ୍ତେ ମାନେ ଡ୍ରାଇଭର ସୁଙ୍କି ଥାନାକୁ ଫୋନ ଯୋଗେ ଯୋଗାଯୋଗ କରି ଘଟଣା ସମୟରେ ସୁଙ୍କି ପୋଲିସ ପହଞ୍ଚି ଫାୟାର ଷ୍ଟେସନକୁ ଖବର ଦେଇଥିଲେ, ଯାହାଫଳରେ କି ସେମାନେ ପହଞ୍ଚି ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ଗାଡିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖିବାକୁ ମିଳିଛି। ଆମେ କହିପାରିବା ଯାହାକି ଘାଟି ରାସ୍ତା, ଯୋଉ ସୁଙ୍କି ଘାଟି ରହିଛି, ସେଥିରେ ଗାଡିଟି ମାନେ ଉଠାଣି ଉଠିକି ଜଷ୍ଟ ମୁଙ୍ଗାରଗୁମି ଘାଟି ଚଢୁଥିବା ସମୟରେ ଟାୟାର ଗରମ ହୋଇ ଫାଟି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ଏବଂ ଡ୍ରାଇଭର ସୂଚନା ଦେଇଛନ୍ତି।
ଓକେ, ତ ଡ୍ରାଇଭର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି?
ହଁ, ନିହାତି। ଡ୍ରାଇଭର ଜଣକ ଯେତେବେଳେ ଦେଖିଲେ ଯେ ଟାୟାର ବାରଷ୍ଟ ଗାଡିଟିରେ ଲାଗିବା ଆରମ୍ଭ ହେଇଥିଲା, ସେଇ ସମୟରେ ଡ୍ରାଇଭର ଆଉ ହେଲ୍ପର ଦୁହେଁ ମାନେ ଗାଡିରୁ ବାହାରି ପଡିଥିଲେ।
ଓକେ, ଅନେକ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଦାସ ପ୍ରତିନିଧି ଯାହା କହୁଥିଲେ ଯେ ଯେତେବେଳେ ଏଥିରେ ନିଆଁ ଲାଗିଲା ଗାଡ଼ିରେ, ସେତେବେଳେ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେଥିରୁ ବାହାରି ଯାଇଛନ୍ତି ଏବଂ ତାପରେ ପୁଲିସକୁ ଯାଇ ଖବର ଦେବା ପରେ ପୁଲିସ ଆସି ଘଟଣାସ୍ଥଳରେ ଛାନଭିନ କରୁଛି।